ଦେଖନ୍ତୁ, ଗୋଟେ ଜବରଦସ୍ତ କାହାଣୀକି ନେଇକି ଆମେ ସନାତନୀ ନାଟକ ଆଣିଛୁ। ଏ କାହାଣୀରେ ବହୁତ ଟ୍ୱିଷ୍ଟ ଅଛି, ବହୁତ ସସ୍ପେନ୍ସ ଅଛି, ବହୁତ ପ୍ରକାରର ମାନେ କ'ଣ ଯାତ୍ରାକୁ ଆପଣ ଉଠିକି ଛାଡ଼ିକି ଯିବାକୁ ଇଚ୍ଛା ହେବନି, ଯାହା ଆମର ଯେତିକି ଷ୍ଟୋରି ମୁଁ ଶୁଣି।
ଆଗାମୀ ଯାତ୍ରା ଋତୁରେ ନାଟକରେ ଦେଖିବାକୁ ପାଇବେ ସନାତନୀ, ଲଭ୍ ଜିହାଦ ଏଭଳି କିଛି ନାଟକ। କିଛି ଯାତ୍ରା ପ୍ରଯୋଜକ ଏଇଭଳି ନାଟକ ଆଣୁଛନ୍ତି ଦର୍ଶକଙ୍କ ସାମ୍ନାକୁ, ଯେମିତିକି ସନାତନୀ କୁହନ୍ତୁ ଏବଂ ଲଭ୍ ଜିହାଦ କୁହନ୍ତୁ। କାହିଁକି ଏ ନାଟକ ଆଣୁଛନ୍ତି, ଏହାର କାରଣ କ'ଣ? ଦର୍ଶକ ଅନ୍ୟ କୌଣସି ନାଟକ ଟାଇଟଲରେ ଦେଖିବେନି? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅପେରା ଯାଜ୍ଞସେନୀ ପ୍ରଯୋଜକ ପ୍ରସନ୍ନଜିତ୍ ନାୟକ। ଯାଜ୍ଞସେନୀ ନାଟକ ଆଣୁଛି ଆସନ୍ତା ଯାତ୍ରା ଋତୁରେ 2026-27ରେ, ହେଉଛି ସନାତନୀ। ଏ ନାଟକର ଟାଇଟଲ ସନାତନୀ ରହିଛି। ଆପଣ ଜାଣିଥିବେ, ସାରା ଦେଶରେ ସନାତନୀ, ଜୟ ଶ୍ରୀରାମକୁ ନେଇକି ଅନେକ ତମ୍ବି ତୋଫାନ ହେଉଛି। ତା ଭିତରେ ଏ ଯେଉଁ ସନାତନୀ ନାଟକ ଓଡ଼ିଶାରେ ଏହାକୁ ଗ୍ରହଣ କରିବେ ତ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରସନ୍ନଜିତ୍ ବାବୁ, ଆପଣ 2026-27ରେ ନାଟକ ଆଣୁଛନ୍ତି, ଯେଉଁଟାକି ଟାଇଟଲ ଘୋଷଣା କରିଛନ୍ତି ସନାତନୀ। ଏ ନାଟକ ମାର୍କେଟରେ ଦର୍ଶକ ଗ୍ରହଣ କରିବେ ଆଗେ ପ୍ରଥମେ କହିଲେ?
ଦେଖନ୍ତୁ, ଦର୍ଶକ ଗ୍ରହଣ କରିବେ ନ କରିବେ, ନାଟକଟି ଯେତେବେଳେ ପରିବେଷଣ ହେବ ସେତେବେଳେ ଏ ନାଟକର ଚାହିଦା ରହିବ ନ ରହିବ ଜଣାପଡ଼ିବ। କିନ୍ତୁ ଆମର ତ ଅନେକ ଆଶା ଅଛି ଏଥିରେ। ଯେଉଁ ଟାଇପ୍ର ମେକିଂ ହେବ, ସନାତନୀ ନାଁଟି ଯେମିତି ଦେଖୁଛନ୍ତି, ନାଁଟି ବି ଡିଫରେଣ୍ଟ ନାଁ। ଆଉ ଅରୁଣ ନାୟକ, ମହେଶ ହାଜିରାଙ୍କର ନାଟକ ସନାତନୀ। ଆଉ ନିଶ୍ଚିତ ରୂପେ ଆମର ଆଶା ଅଛି ଇଏ ଯୁବପିଢ଼ିଙ୍କି ଆଉ ଦଶ ମାନେ ଆମର ଯେଉଁମାନେ ନାଟୁଆ ସବୁ ବର୍ଗକୁ ଛୁଇଁବ, ସବୁ ବର୍ଗଙ୍କ ପାଇଁ ଏ ସନାତନୀ ନାଟକଟି ଅନେକ ଆଶା ଅଛି ନାଟକଟି।
ମାନେ ଟାଇଟଲ, ନାଟକର ଟାଇଟଲଟା ଛୁଇଁବ ନା ନାଟକରେ ନେଇଥିବା ଷ୍ଟାରକାଷ୍ଟ ସେମାନେ ଆପଣଙ୍କ ବିଜନେସ୍ ଦେବେ ନା କାହାଣୀ? ଯେହେତୁ ତ କାହାଣୀ ଦେଖିନଥିବେ, ଦେଖିଲେ ପରେ ଜଣାପଡ଼ିବ।
ଦେଖନ୍ତୁ, ଗୋଟେ ଜବରଦସ୍ତ କାହାଣୀକି ନେଇକି ଆମେ ସନାତନୀ ନାଟକ ଆଣିଛୁ। ଏ କାହାଣୀରେ ବହୁତ ଟ୍ୱିଷ୍ଟ ଅଛି, ବହୁତ ସସ୍ପେନ୍ସ ଅଛି, ବହୁତ ପ୍ରକାରର ମାନେ କ'ଣ ଯାତ୍ରାକୁ ଆପଣ ଉଠିକି ଛାଡ଼ିକି ଯିବାକୁ ଇଚ୍ଛା ହେବନି, ଯାହା ଆମର ଯେତିକି ଷ୍ଟୋରି ମୁଁ ଶୁଣିଛି, ମୋ ମନକୁ ତ ନିଶ୍ଚିତ ଛୁଇଁଛି ବୋଲି ମୁଁ ନାଟକଟି କରିବି ବୋଲି ଆଗକୁ ମନ ମୁଁ ଫାଇନାଲ୍ କଲି ଦେ ନାଇଁ ସନାତନୀ ହେବ। ଆଉ ଏ ନାଟକର ମେନ୍ ହେଲା ହିନ୍ଦୁତ୍ୱର ପ୍ରତୀକ ସନାତନୀ। ଆମ ଯେଉଁଠି ଆମେ ଯେଉଁ ରାଷ୍ଟ୍ରରେ ଆମେ ଅଛନ୍ତି, ଆମେ ଯେଉଁ ପ୍ରାଇଡ଼୍ ଫିଲ୍ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି ଯେ ହିନ୍ଦୁ ବୋଲି, ତ ସନାତନୀ ନାଟକର ଏଇଟା ବି ଗୋଟେ ମେନ୍ ପାର୍ଟ ଅଛି।
ଏବେ ସାରା ଦେଶରେ ଗୋଟିଏ ଟ୍ରେଣ୍ଡ ଜୟ ଶ୍ରୀରାମ ଏବଂ ମୁଁ ସନାତନୀ, ମୁଁ ହିନ୍ଦୁ, ଏଭଳି ଯୁବପିଢ଼ିଙ୍କ ମନରେ ଏବେ ଗୋଟେ ଉଦ୍ରେକ ସୃଷ୍ଟି ହେଇଛି। ତାକୁ ନେଇକି ଏଇ ସନାତନୀ ନାଟକ କରିଛନ୍ତି କି?
ନିଶ୍ଚିତ ହେବା ଦରକାର। ଯଦି ନିଜ ମା ବାପ ଧର୍ମ ଆକୁ ଯଦି ଆମେ ଭୁଲିଯିବା, ତାହେଲେ ଆମର ଅସ୍ତିତ୍ୱ ଭୁଲିଯିବା। ତ ସନାତନୀ ନାଟକ କରିବାର ମେନ୍ ବି ମୋଟୋ ପଏଣ୍ଟ ବି ଆମର ପଏଣ୍ଟ ଅଫ୍ ଭ୍ୟୁରୁ କହିତେ ଆପଣ ଯଦି ପଚାରିବେ, ସେ ବି ଠିକ୍ କହୁଛନ୍ତି ଆପଣ ଯେ ସନାତନୀ ଯୁବପିଢ଼ିମାନେ, ଯୁବକମାନେ ଅଲଗା ଯେଉଁ ଧର୍ମ ଅଛି କାହାକୁ ତ ଆମେ ଇଙ୍ଗିତ କରିବାନି, ସିଏ ଯେତିକି କନସିୟସ୍ ତାଙ୍କ ଧର୍ମକୁ ନେଇ କେଉଁଠି ନା କେଉଁଠି ମୋତେ କିନ୍ତୁ କେଉଁଠି କେଉଁଠି ଫିଲ୍ ହୁଏ ଆମେମାନେ ସେତିକି କନସିୟସ୍ ନୁହନ୍ତି ଆମ
ଆମ ଧର୍ମ ପ୍ରତି ଆମେ ସେତିକି ସଚେତନ ନୁହଁ ବା ଆମ ଧର୍ମକୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ।
ମାନେ ଆମ ଧର୍ମକୁ ଭୁଲି ଯାଆନ୍ତି, ଟିକେ ହେ ଜ୍ଞାନ କରୁଛନ୍ତି, ହଁ ମାନେ ସେମିତି ନାହିଁ। କିନ୍ତୁ ଅଲଗା ଧର୍ମ ତାଙ୍କର ଯୁବପିଢ଼ିମାନେ, ତାଙ୍କର ଲୋକମାନେ ସେ ସେତିକି କନସିୟସ୍, ସେ ତାଙ୍କ ଗୁରୁଜନମାନେ ତାଙ୍କ ଯୁବପିଢ଼ିକି ତାଙ୍କ ଧର୍ମକୁ କେମିତି ବାନ୍ଧି ରଖିବା, ତାଙ୍କ ଧର୍ମ ପ୍ରତି କେମିତି ସେମାନେ ସଜାଗ ରହିବେ। ଆମେ ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଆମ ଯୁବପିଢ଼ି ଆମ ଧର୍ମକୁ କେମିତି ଭଲ ପାଇବେ, ଆମ ଧର୍ମ ବିଷୟରେ କେମିତି ଜାଣିବେ, ଆମ ଧର୍ମର ବିଶେଷତ୍ୱ ଜାଣିବେ, ଆମ ଧର୍ମରେ କେତେ କ'ଣ ଅଛି, କେତେ ବଳିଦାନ ଅଛି, କେତେ ଭଲ ପାଇବା ଅଛି, ଆଉ ଆମ ଧର୍ମ କେତେ ମହାନ। ମେନ୍ କଥା ହେଲା ସନାତନୀ ନାଟକରେ ସେଇଟା ଆପଣ ପାଇବେ।
କୌଣସି ଧାର୍ମିକ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବନି ଏ ନାଟକ?
କାହିଁକି କରିବ? ଆମେ ମୋ ବାପାକୁ ଭଲ ପାଇବା, ମାଆକୁ ଭଲ ପାଇବା, ଧର୍ମକୁ ଭଲ ପାଇବା କ'ଣ ଭୁଲ? ଆମେ ଆମ ଧର୍ମକୁ ପ୍ରଚାର ପ୍ରସାର କରିବା କ'ଣ ଭୁଲ? ଆମେ ତ କେଉଁଠି କାହାକୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ଆମ ନିରୀହ ଲୋକମାନେ, ଆମ ସନାତନୀ ଲୋକମାନେ, ଆମ ହିନ୍ଦୁ ଲୋକମାନେ ଧର୍ମ ପରିବର୍ତ୍ତନ ହେଇଯାଉଛି, ଆମର ହେଉଛି।
ତାଙ୍କୁ କରିଦିଆଯାଉଛି।
କରିଦିଆଯାଉଛି।
କେମିତି?
ଆପଣ ଦେଖୁନା, ଦେଖୁଥିବେ ନା, ବହୁତ ଜାଗାରେ ଦେଖିଥିବେ। କେଉଁଠି ଆପଣ ଯେତେବେଳେ ଇଣ୍ଟର ଏରିଆକୁ ଯିବେ, ସେଠି ପ୍ରଥମେ ହିନ୍ଦୁ ଥିଲେ, ଏବେ ସେଠି ଦେଖିବେ ସେମାନେ କନଭରସେସନ୍ ହେଇଛନ୍ତି କେଉଁଠି ନା କେଉଁଠି। ଆପଣ ମନକୁ ବଜାନ୍ତୁ।
ଆର୍ଥିକ ସହାୟତା ପାଇକି ନା ଜୋର ଜବରଦସ୍ତ ସେମାନଙ୍କୁ କରିଦିଆ ହେଇଛି?
ନାଇଁ, ସେଟା ତ ଆମେ ଯେହେତୁ ଡିଟେଲ୍ସରେ ଜାଣିନାହୁଁ, ଆମ ପାଖରେ ସେତିକି କିଛି ପ୍ରୁଫ୍ ନାହିଁ। କିନ୍ତୁ ମୋ ଦେଖିବାରେ, ମୁଁ ଯେତେବେଳେ ଗୁଣପୁରରେ ପଢ଼ୁଥିଲି, ସେଠି ଗଲାବେଳେ ପ୍ରତ୍ୟେକ ବର୍ଷ ଗଲାବେଳେ କିଛି କିଛି ଲୋକ ପରିବର୍ତ୍ତନ ହେଇଯାଆନ୍ତି। ସେ ଏରିଆ ଯେତେବେଳେ ବୁଲିବାକୁ ଯାଏ, ସେଠି ଧର୍ମ ପରିବର୍ତ୍ତନ ହୁଅନ୍ତି। ମୋତେ ଲାଗେ ନା କେଉଁଠି କେଉଁଠି ଆମ ଲୋକମାନେ ସେତିକି ସଜାଗ ନାହାନ୍ତି, ସେତିକି କନସିୟସ୍ ନାହାନ୍ତି, ସେଥିପାଇଁ ଆମେ ଆମ
ନିଜ ଧର୍ମ ବିଷୟରେ ସେମିତି କିଛି ସେ ଜାଣିନାହାନ୍ତି।
ଜାଣିନାହାନ୍ତି।
ସେଥିପାଇଁ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି।
ହଁ, ଆମେ ସହରରେ ରହୁଛନ୍ତି, ଗାଁରେ ରହୁଛନ୍ତି, ଯେତିକି ଯେତେ ଜାଣିଛନ୍ତି ପୁରା ଏଣ୍ଟରରେ ଯେଉଁଠି ଅଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଯାତ୍ରାଟା ସହରରେ ଯେତିକି ନ ଚାଲୁଛି, ଗାଁରେ ଗାଁ ଗଳିରେ ବେଶୀ ଚାଲୁଛି। ଆଉ ଏଇ ନାଟକଟି କଲେ ନିଶ୍ଚିତ କେଉଁଠି ନା କେଉଁଠି ମୋତେ ଲାଗୁଛି ଫରକ ପଡ଼ିବ।
ଆପଣଙ୍କ ସେମ୍ ଥିମ୍ରେ ଆପଣଙ୍କ ବନ୍ଧୁ ଜଣେ ଯାତ୍ରା ପ୍ରଯୋଜକ ବାବୁନି ରାଜ, ସିଏ ଆଣୁଛନ୍ତି ଲଭ୍ ଜିହାଦ୍। ତାଙ୍କର ବି କାହାଣୀ ହେଉଛି ସେ ଏକା ଯେ ହିନ୍ଦୁ ଝିଅମାନେ ଅନ୍ୟ ଜାତିରେ ବାହା ହେଇକି କେମିତି ଜିହାଦର ଶିକାର ହେଉଛନ୍ତି। ତାଙ୍କର ବି ଏଇ ମୋଟୋ।
ହଁ, ନିଶ୍ଚିତ ସିଏ ଯଦି ଆଣୁଥିବେ ମୁଁ ଜାଣିନି, ତାଙ୍କୁ ବି ସ୍ୱାଗତ। ଶିକାର ହେଉଛନ୍ତି, ଆପଣ ଯଦି ଏଇଟା ମାନେ ସ୍ୱୀକାର ନ କରିବେ, ସ୍ୱୀକାର କରିବାକୁ ପଡ଼ିବ। ଯଦି ସେ ଆଣୁଥିବେ ଆଉ କାହାଣୀକି ସେଇ ଢଙ୍ଗରେ ରୂପାନ୍ତରିତ କରିପାରିବେ, ତ ତାଙ୍କୁ ବି ସ୍ୱାଗତ। ଯାହା ହଉ ସେ ଆଣିଛନ୍ତି।
ଯେ ଏବେ ଏଇ ଯେଉଁ ଏଇ ଯାତ୍ରା ଋତୁରେ ସିଂହବାହିନୀର ଯେଉଁ ତୁ ମୋ ବଜରଙ୍ଗୀ ପରେ ଆପଣମାନେ ଏଇ ଯେଉଁ ସନାତନୀ, ଲଭ୍ ଜିହାଦ ଏସବୁ ଆଣିଛନ୍ତି କି ଏଇ ଟାଇଟଲର ନାଟକ?
ନାଇଁ, ଦେଖନ୍ତୁ, ସିଜିନ୍ର ଗୋଟେ ଟ୍ରେଣ୍ଡ ଥାଏ। ଟ୍ରେଣ୍ଡରେ ଗୋଟେ ସିଜିନ୍ରେ ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ, ଗୋଟେ ଟ୍ରେଣ୍ଡ ବର୍ଷେ ସେଇଭଳିଆ ସମସ୍ତେ ପିନ୍ଧିବେ ସେଇଭଳିଆ। ସେମିତି ନାହିଁ ଯେ ସିଏ ତାଙ୍କୁ ଦେଖିକି ଆସିଲେ। ଏ ଟ୍ରେଣ୍ଡ ଏବେ ଯେମିତି ଠାକୁର ଜଗନ୍ନାଥଙ୍କ ଉପରେ ଗୋଟେ ଟ୍ରେଣ୍ଡ ଥିଲା। ସବୁ ନାଟକକୁ ଦର୍ଶକ ଯେଉଁଟା ଦେଖିବେ, ଆମେ ସେଇଟା ଆଣିବୁ ଆଜ୍ଞା। ଦର୍ଶକ ଯେଉଁଟା ଚାହୁଁଛନ୍ତି।
ଆପଣ କେମିତି ରିସର୍ଚ୍ଚ କଲେ ଯେ ଏଇ ଯେଉଁ ସନାତନୀ ନାଁରେ, ଲଭ୍ ଜିହାଦ ନାଁରେ, ବଜରଙ୍ଗୀ ନାଁରେ ଲୋକ ଦେଖିବେ ନାଟକ?
ଆଜ୍ଞା, ଯେଉଁଟାକି ଆମେ ରିସର୍ଚ୍ଚ କରିବା ନାଇଁ, ଲୋକ ଦେଖୁଛନ୍ତି ବା। ଆପଣ ଦେଖୁନାହାନ୍ତି, ଲୋକ ଚାହୁଁଛନ୍ତି, କମେଣ୍ଟରେ ହଉ, ଆପଣ ସୋସିଆଲ ମିଡ଼ିଆରେ ହଉ, ସେଇ ଟାଇପ୍ର ଗୀତରେ ଲୋକ ଚାହୁଁଛନ୍ତି। ମାନେ ଯାତ୍ରାରେ ଏଇଟା ଏଇଟା ଚେଞ୍ଜେସ୍ ହଉ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ହିସାବରେ ଲୋକ ଚାହୁଁଛନ୍ତି, ସେଇ ହିସାବରେ ଆମକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ।
ଆପଣ କେବଳ ଲରେନ୍ସକୁ ନେଇକି ସେଇ ସନାତନୀ ହେବ ନା ଆହୁରି କିଏ କିଏ ରହିବେ?
ଦେଖନ୍ତୁ, ଲରେନ୍ସ ମୁଖ୍ୟ ଭୂମିକାରେ ଅଛନ୍ତି। ସବୁ ପାର୍ଟିରେ ଯେମିତି ସମସ୍ତେ ଜଣେ ମୁଖ୍ୟ ଭୂମିକାରେ ଥାଆନ୍ତି, ଆମର ବି 15-16 ଜଣ ଷ୍ଟାରକାଷ୍ଟ ରହୁଛନ୍ତି। ଆଉ ସମସ୍ତେ ଏକକୁ ଆରକ, ସମସ୍ତେ ଭଲ ଭଲ କଳାକାର ଆମେ ନେଇଛୁ, ଦକ୍ଷ କଳାକାର ନେଇଛୁ।
କିଏ କିଏ?
ନା ତ ଆପଣଙ୍କୁ ଆମେ ରିଭିଲ୍ କରିବୁ। ଏବେ ଆପଣ ଲରେନ୍ସ କରିଛୁ, ଆମେ ଡେଲି ଡେଲି ଜଣ ଜଣଙ୍କ ନାଁ ଆମ ପେଜ୍ରେ ପକାଇବୁ। ଆଜି ପର୍ଯ୍ୟନ୍ତ ଆଜି ଲରେନ୍ସ ହେଇଛି, କାଲି କାହାର ହେବ, ଆପଣ ଟିକେ ଅପେକ୍ଷା କରିବେ, ମୁଁ କହିବି।
କିନ୍ତୁ କାହାଣୀ ଧରିବ, ଦର୍ଶକ ଦେଖିବେ, ଯାଜ୍ଞସେନୀକୁ ଆସିବେ ସନାତନୀ ନାଟକ ଦେଖିବା ପାଇଁ?
ଦେଖନ୍ତୁ, ଅଲଗା ପ୍ରକାରର କାହାଣୀ ଏ କାହାଣୀ, ଆଉ ଏଥିରେ କୌଣସି ଜିନିଷ କମ୍ପ୍ରମାଇଜ୍ କରାଯାଇନି ଏ କାହାଣୀରେ। ମାନେ ଆପଣ କହିବେ ଯଦି ପୁରା ଏକ୍ସପେନ୍ସିଭ୍ ମାନେ ହେବ ଏ ନାଟକଟି। ଆଉ ନିଶ୍ଚିତ ଯଦି ଏତେ ଭଲ ମେକିଂ ଆମେ କରିମୁ, କାହିଁ ଦେଖିବେନି? ବହୁତ ଭଲ ମେକିଂ କରିମୁ, ମୋତେ ଲାଗୁଛି ନିଶ୍ଚିତ ଲୋକ ଦେଖିବେ। ଲୋକଙ୍କ ମନକୁ ନିଶ୍ଚିତ ସନାତନୀ ନାଟକ ଛୁଇଁବ।
ଅପେକ୍ଷାର କଥା ହେଉଛି 2026-27ରେ ଏଇ ସନାତନୀ ନାଟକ କେତେ ଦର୍ଶକଙ୍କ ପାଖରେ ଆଦୃତ ହୋଇପାରୁଛି ଏବଂ ଯାଜ୍ଞସେନୀ ନାଟକ ଯେଉଁଠି ବା ଅପେରା ଯାଜ୍ଞସେନୀ ଯେଉଁ ଆଡ଼କୁ ଯିବ, ସେ ଯାଜ୍ଞସେନୀର ଏଇ ମୁଖ୍ୟ ନାଟକଟି ରହିବ ସନାତନୀ। ତାହା ହେଉଛି ଆସନ୍ତା ବର୍ଷ 2026-27। ହେଲେ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାଟକଟି କେମିତି ହେଉଛି ଆଉ ଦର୍ଶକଙ୍କ ମନକୁ କେତେ ଛୁଇଁ ପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।